ବିଶୁଦ୍ଧ କରିବାକୁ ଅଣ୍ଟା ଭିଡ଼ିଛି ପ୍ରଶାସନ। ଦୟାନଦୀ ପାଣିକୁ ସଫା କରିବା କାମ ଆରମ୍ଭ କରିଛି ପ୍ରଶାସନ। ଗୋଟିଏ ପଟେ ଦୟାନଦୀର ବିଷାକ୍ତ ପାଣିକୁ ବ୍ୟବହାର କରିବା ବନ୍ଦ କଲେଣି ଅନେକ ଲୋକ। ନଦୀର ପାଣିକୁ ବିଶୁଦ୍ଧ କରିବା ପାଇଁ ଅଣ୍ଟା ଭିଡ଼ିଛି ପ୍ରଶାସନ। ଦୋକନ୍ଦା ମେଳନ ପଡ଼ିଆ ଏବଂ ନୂଆ ଦୋକନ୍ଦାର ନଦୀ ମଝିରେ ବାଡ଼ କରି ଆରଡବ୍ଲ୍ୟୁଏସ୍ଏସ୍ ତରଫରୁ ଅଖାରେ ବ୍ଲିଚିଂ ପାଉଡର ସହ ବିଶୋଧନ ଔଷଧ ସିଞ୍ଚନ ଆରମ୍ଭ ହେଲାଣି। ଧୀରେ ଧୀରେ ଦୟାନଦୀର ପାଣି ଚିଲିକା ମୁହାଁ ହେଲାଣି। ଜନସାଧାରଣ ସଚେତନ ହେଲେ, ଦୟାନଦୀର ପାଣି ବିଶୋଧନ ହେଲେ ପୁରା ସ୍ଥିତି ସ୍ୱାଭାବିକ ହେବ ବୋଲି ଆଶା ରଖିଛି ପ୍ରଶାସନ। ଝାଡ଼ାବାନ୍ତିରେ 4 ଜଣଙ୍କ ଜୀବନ ଯିବା ନେଇ ଅଭିଯୋଗ ହୋଇଛି କଣାସ ଅଞ୍ଚଳରୁ ଏବଂ ତାପରେ ପ୍ରଶାସନ ଚେତିଛି। ନଦୀ ପାଣିକୁ କିପରି ବିଶୁଦ୍ଧ କରାଯାଇପାରିବ, ସେହି କ୍ରମରେ ବିଭିନ୍ନ ପଦକ୍ଷେପ ନିଆଯାଉଛି। ସହଯୋଗୀ ତ୍ରିନାଥ ଅଛନ୍ତି ଆମ ସହିତ। ତ୍ରିନାଥ, ଯେଉଁ ଦୃଶ୍ୟ ବିଚଳିତ କରୁଥିଲା ସମସ୍ତଙ୍କୁ ଗତ 2 ସପ୍ତାହ ଧରି, ସେ ସ୍ଥିତିରେ ସୁଧାର ଆଣିବା ପାଇଁ ଏବଂ ଅନ୍ୟ ଲୋକମାନେ ଆକ୍ରାନ୍ତ ନ ହେବା ପାଇଁ ପ୍ରଶାସନ ପଦକ୍ଷେପ ନେଇ ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ନିଶ୍ଚିତ ପକ୍ଷେ ବନ୍ଧୁ, ଦେଖନ୍ତୁ, ଯେମିତି ଯେଉଁଭଳି ଭାବରେ ପୂର୍ବ ବୁଲେଟିନରେ ଆମେ ଦେଖୁଥିଲେ ଯେ ଦୟା ନଦୀର ଜଳ ଧୀରେ ଧୀରେ ବିଶୁଦ୍ଧ ହେଉଛି ଏବଂ ଧୀରେ ଧୀରେ ବିଷମୁକ୍ତ ହେଉଛି। କାହିଁକିନା ଯେଉଁ 4 ଜଣଙ୍କର ଏଇ ଝାଡ଼ାବାନ୍ତି ଆକ୍ରାନ୍ତରେ ଜୀବନ ଯିବା ପରେ ବର୍ତ୍ତମାନ ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ଏବଂ ତତ୍ପରତା ରହିଛନ୍ତି ଏବଂ କିଭଳି ଭାବରେ ଦୟା ନଦୀର ପାଣିକୁ ଶୁଦ୍ଧ ଆକାରରେ ଲୋକଙ୍କ ପାଖରେ ପହଞ୍ଚିବ, କିଭଳି ଭାବରେ ଦୟା ନଦୀ ବିଷମୁକ୍ତ ହେବ, ସେଥିପାଇଁ ଏକ ପ୍ରକାର ସମସ୍ତ ପ୍ରକାର ପ୍ରୟାସ ମଧ୍ୟ ଏବେ ବି ସୁଦ୍ଧା ବି ଚାଲି ରହିଛି। ଦୟା ନଦୀର ନୂଆ ଦୋକନ୍ଦା ଠାରେ ଏବଂ ଦୋକନ୍ଦାର ମେନ୍ ବ୍ରିଜ ତଳେ ଏବେ ସୁଦ୍ଧା ବର୍ତ୍ତମାନ ଯୋଉ ବ୍ଲିଚିଂ ପାଉଡରର ବନ୍ଧ ଦିଆଯାଇଛି, ବାଉଁଶ ପୋତି ବାଡ଼ ଦିଆଯାଇଛି। କିଭଳି ଭାବରେ ଉପର ମୁଣ୍ଡର ପାଣି ଆସିଲେ ସେଇ ବ୍ଲିଚିଂ ପାଉଡରର ପାଣି ମିଶିବା ତଳ ମୁଣ୍ଡକୁ ଯିବ ଏବଂ ଜାଗୁଳିପଦର, ନୂଆ ଗାଁ ଏବଂ ଗୋପୀନାଥପୁର ଅଞ୍ଚଳ ଯୋଉ ଝାଡ଼ାବାନ୍ତି ଆକ୍ରାନ୍ତ ଯୋଉ ଏରିଆ ହେଇଛି, ସେଇ ଅଞ୍ଚଳର ପାଣି ଗୁଡ଼ିକ କେମିତି ଭଲ ଭାବରେ ଚିଲିକାକୁ ନିଷ୍କାସନ ହେବ ଏବଂ ପୁଣି ନଦୀରେ ପୁଣି ଲୋକେ ବ୍ୟବହାର କରିପାରୁଥିବେ, ଏ ପ୍ରକାର ଆରଡବ୍ଲ୍ୟୁଏସ୍ଏସ୍ ପକ୍ଷରୁ ଏବେ ଏଇଭଳି ପଦକ୍ଷେପ ନିଆଯାଇଛି। ତ ଦେଖିବା, ଗତକାଲି ମଧ୍ୟ ଜିଲ୍ଲାପାଳ ଯୋଉ ଗସ୍ତ କରିଥିଲେ ନୂଆ ଗାଁ ଏବଂ ଜାଗୁଳିପଦର ଅଞ୍ଚଳକୁ, ତ ଅନେକ ଜାଗାରେ ଯୋଉ ପାଇପ୍ ଏବଂ ମେଗା ପ୍ରକଳ୍ପର ଯୋଉ ପାଇପ୍ ଗୁଡ଼ିକ ଏବେ ସୁଦ୍ଧା ନିର୍ମାଣାଧୀନ ରହିଛି, ଅଧମପତରେ ପଡ଼ିରହିଛି, ତା ଉପରେ ମଧ୍ୟ ଜିଲ୍ଲାପାଳ ମଧ୍ୟ ସ୍ପଷ୍ଟୀକରଣ ରଖିଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି ଲୋକଙ୍କୁ ଯେ ବହୁତ ଶୀଘ୍ର 2ରୁ 3 ମାସ ଭିତରେ ଲୋକଙ୍କୁ ଶୁଦ୍ଧ ପାଣି ଦିଆଯିବ। ଏପଟେ ଦୟା ନଦୀର ପାଣି ଧୀରେ ଧୀରେ ବିଶୁଦ୍ଧ ହେବାକୁ ଆସୁଥିବା ବେଳେ ଏବେ ବର୍ତ୍ତମାନ ପୁଣି ତତ୍ପରତା ଦେଖିବାକୁ ମିଳିଛି। ପାଣି ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ପକ୍ଷରୁ ସମସ୍ତ ପ୍ରକାର ଗାଁରେ ପାଣି ଟ୍ୟାଙ୍କର ଦିଆଯାଉଛି। ପାଖାପାଖି ପ୍ରତିଦିନ 20ରୁ 20,000 ଲିଟର ଲୋକଙ୍କୁ ମଧ୍ୟ ପାଣି ବ୍ୟବସ୍ଥା ଟ୍ୟାଙ୍କର ମାଧ୍ୟମରେ ଯୋଗାଇ ଦିଆଯାଉଛି। ଆଉ ଯଦି କହିବା ମେଗା ପ୍ରକଳ୍ପ କଥା, ଆଉ ମୁଁ ସେଇ ଜାଗାରେ ରହିଛି ଯୋଉ ଜାଗାରେ ମେଗା ପ୍ରକଳ୍ପ ଦୁଇ ଦୁଇଟି ଟାଙ୍କି ମଧ୍ୟ ନିର୍ମାଣ ହେଉଛି, ଯୋଉ ଦୟା ନଦୀ ସହିତ ସଂଯୁକ୍ତ ହେଉଛି ଆଉ ବହୁ ମାତ୍ର 2-3 ମାସ ଭିତରେ ଲୋକଙ୍କୁ ମଧ୍ୟ ଶୁଦ୍ଧ ପାଣି ଦିଆଯିବାର ମଧ୍ୟ ବ୍ୟବସ୍ଥା କରାଯାଉଛି। ଦେଖିପାରୁଥିବେ ବନ୍ଦିତା, ଏଇ ଚିତ୍ର ହେଉଛି ସେଇ ଚିତ୍ର। ଇଏ ହେଉଛି ସେଇ ଟାଙ୍କି, ମେଗା ପ୍ରକଳ୍ପ ଦ୍ୱାରା ଯୋଉ ତିଆରି ହେଉଥିବା ଦୁଇଟି ଟାଙ୍କି ନିର୍ମାଣ ହୋଇଛି କଣାସ ଅଞ୍ଚଳ ଏବଂ ବ୍ରହ୍ମଗିରି, କୃଷ୍ଣପ୍ରସାଦ ଏବଂ ପୁରୀ ସଦର ଅଞ୍ଚଳକୁ ଏଇ ଦୟା ନଦୀରୁ ହିଁ ପାଣି ଯିବ ଆଗାମୀ ଦିନରେ। କିନ୍ତୁ ତା ପାଇଁ ସମସ୍ତ କାମ ପାଖାପାଖି ସରିବା ଉପରେ, ଚୂଡ଼ାନ୍ତ ପ୍ରକ୍ରିୟା ସରିଲାଣି। ଯେହେତୁ ଆଗକୁ ଖରାଦିନ ଆସୁଛି, ତା ପୂର୍ବରୁ କେମିତି ଦୟା ନଦୀର ପାଣି ବିଶୋଧନ ହେବ, କିଭଳି ଭାବରେ ଶୁଦ୍ଧ ପାଣି ପାଇବେ, ସେଥିପାଇଁ ସମସ୍ତ ପ୍ରକାର ଜିଲ୍ଲା ପ୍ରଶାସନ ଚେତି ସାରିଛନ୍ତି। ଏବଂ ଆଜି ସବୁଠୁ ଅପଡେଟ୍ ସୂଚନା ମିଳୁଛି, ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ କଣାସକୁ ଆସିବାର ଯାହା ସୂଚନା ମିଳୁଛି। ପରବର୍ତ୍ତୀ ଅବସ୍ଥାରେ ଆମେ ସମ୍ପୂର୍ଣ୍ଣ କନଫର୍ମ ହିଁ କହିପାରିବା ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଅଞ୍ଚଳକୁ ଆସିବେ ନା ନାହିଁ। ତା ଏବେ ସୁଦ୍ଧା ଲୋକ ସଚେତନ ଧୀରେ ଧୀରେ ହେଲାଣି।
ଆଚ୍ଛା ତ୍ରିନାଥ, ଯେମିତି ଭାବରେ ସ୍ୱାସ୍ଥ୍ୟ ଶିବିର ଗୁଡ଼ିଏ ପକାଯାଇଥିଲା, ଗାଁରେ ଲୋକମାନଙ୍କୁ ସଚେତନ କରାଯାଉଥିଲା, ସେ ସ୍ୱାସ୍ଥ୍ୟ ଶିବିର ସ୍ୱତନ୍ତ୍ର ଡାକ୍ତରଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ ସେଠାରେ ଅଛି କି ନାହିଁ?
ଜାଗୁଳିପଦର, ନୂଆ ଗାଁରେ ଯୋଉ ଦୁଇ ଦୁଇଟି ଗାଁଙ୍କ ଯୋଉ ହଟସ୍ପଟ ପାଲଟିଥିଲା ଯୋଉ ଝାଡାବାନ୍ତିର ଏବଂ ଡାଇରିଆର, ସେ ଜାଗାରେ ଏବେ ସୁଦ୍ଧା ଦୁଇଟି ଆମ୍ବୁଲାନ୍ସ ରହିଛି। ଏବେ ସୁଦ୍ଧା ଦୁଇଟି ସ୍ୱାସ୍ଥ୍ୟ କ୍ୟାମ୍ପ ମଧ୍ୟ ରହିଛନ୍ତି। ଆଇସିୟୁ ଡକ୍ଟର ମୁତୟନ ରହିଛନ୍ତି, ଆଶାକର୍ମୀ, ଅଙ୍ଗନବାଡି କର୍ମୀ ସମସ୍ତେ ସେ ଗାଁରେ ବର୍ତ୍ତମାନ ଏବେ ସୁଦ୍ଧା ବି ପଇଁତରା ମାରୁଛନ୍ତି। ଏବେ ସୁଦ୍ଧା ଜିଲ୍ଲାର ଯୋଉ ସିଡିଏମ୍ ରହିଛନ୍ତି, ମୁଖ୍ୟ ଚିକିତ୍ସା ଅଧିକାରୀ ମଧ୍ୟ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏବେ ବି ସୁଦ୍ଧା ରହିଛନ୍ତି ଏବଂ ପ୍ରତ୍ୟେକ ଜାଗାରେ ଲୋକେ ମଧ୍ୟ ଧୀରେ ଧୀରେ ସଚେତନ ହେଲେଣି। ଆଗ ଅପେକ୍ଷା ଯୋଉ 15 20 ଯୋଉ ରୋଗୀ ଆସୁଥିଲେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ, ଏବେ ତାହା କମି ବର୍ତ୍ତମାନ 2-3ର ସଂଖ୍ୟାକୁ ଆସିଛି। ଏବେ ଧୀରେ ଧୀରେ ଯାହା କହିପାରିବା ନିୟନ୍ତ୍ରଣାଧୀନ ରହିଛି ବର୍ତ୍ତମାନ ସ୍ୱାସ୍ଥ୍ୟ ସେବା ଏବଂ ସ୍ୱାସ୍ଥ୍ୟ ରୋଗୀଙ୍କର ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିବା ସମସ୍ତ ଏକ ପ୍ରକାର ନିୟନ୍ତ୍ରଣ ରହିଛି। କିନ୍ତୁ ଏବେ ସେଇ ଘଟଣାକୁ ନେଇ ଏବେ ରାଜନୀତି ଜୋର ଧରିଛି। କେତେବେଳେ କମ୍ୟୁନିଷ୍ଟ ଦଳ ଆସୁଛନ୍ତି, କେତେବେଳେ ଦୟା ସୁରକ୍ଷା ମଞ୍ଚ ଘଟଣାସ୍ଥଳକୁ ଆସୁଛନ୍ତି ଏବଂ
ବିଲକୁଲ, ଏ ନେଇକି ବାରମ୍ବାର କୁହାଯାଉଛି ପ୍ରଶାସନ ତରଫରୁ। ନିହାତି ଭାବରେ ରାଜନୈତିକ ଯେମିତି ଭାବରେ ବୟାନବାଜି ମଧ୍ୟ ସାମ୍ନାକୁ ଆସିଛି, କିନ୍ତୁ ଅନ୍ୟପକ୍ଷରେ ଲୋକମାନେ କିପରି ସୁରକ୍ଷିତ ରହିବେ, ଲୋକମାନେ କିପରି ସଚେତନ ରହିବେ, ଲୋକମାନେ କିପରି ଅପରିଷ୍କାର ପାଣି ବ୍ୟବହାର ନ କରିବେ, ସେଥିପାଇଁ ଜିଲ୍ଲା ପ୍ରଶାସନ ବିଳମ୍ବରେ ହେଲେ ବି ଚେତିଛି। ଏଥିପାଇଁ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ। କିନ୍ତୁ ଅନ୍ୟପକ୍ଷରେ ଲୋକମାନେ ଏନେଇକି ଟିକେ ସଜାଗ ହେବାର ଆବଶ୍ୟକତା ଅଛି। ଧନ୍ୟବାଦ ତ୍ରିନାଥ।
ପୁରୀ ଜିଲ୍ଲା କଣାସ ବ୍ଲକର ନୂଆଗାଁ, ପାଣ୍ଡିଆକେରା, ଜାମଳଗଦା, ଗଡ଼ିଶାଗଦା, ଗୋପୀନାଥପୁର, ଦୋକନ୍ଦା, କାଦୁଆ ପଞ୍ଚାୟତର ଅନେକ ଗାଁରେ ଝାଡ଼ାବାନ୍ତି ବ୍ୟାପିଛି। ବହୁ ଲୋକ ଏବେ ବି ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ସେପଟେ ଝାଡ଼ାବାନ୍ତି ଯେମିତି ଆଗକୁ ନ ବ୍ୟାପିବ, ସେଥିପାଇଁ ପ୍ରଶାସନ ସଚେତନ କରିବା ସହ କଠୋର ପଦକ୍ଷେପ ନେଇଛି। ଗାଁ ଗଣ୍ଡାରେ ବାହାଘର ସୁଧିଘର ବେଳେ ଭୋଜିଭାତ ନ କରିବାକୁ ପରାମର୍ଶ ଦେଇଛି। ସଂକ୍ରମିତ ଚାରିଟି ପଞ୍ଚାୟତରେ ଭୋଜିଭାତ କିମ୍ବା ଏକାଠି ହୋଇ ଖିଆପିଆ ନ କରିବାକୁ ବାରଣ କରାଯାଇଛି। ନୂଆ ଦୋକନ୍ଦା ଗାଁର ବିଜୟ ବେହେରାଙ୍କ ଝିଅ ବାହାଘରରେ ବରଯାତ୍ରୀଙ୍କ ପାଇଁ ହେବାକୁ ଥିବା ଭୋଜିକୁ ବନ୍ଦ କରିଦିଆଯାଇଛି। ପ୍ରାୟ 1000 ଲୋକଙ୍କ ପାଇଁ ଭୋଜି କରିବାକୁ ବ୍ୟବସ୍ଥା କରିଥିଲେ ବିଜୟ। ଖବର ପାଇ କଣାସ ବିଡିଓ, ତହସିଲଦାର, ଦୋକନ୍ଦା ସରପଞ୍ଚ ଈଶ୍ୱର ହରିଚନ୍ଦନ ସେଠାରେ ପହଞ୍ଚି ବିଜୟଙ୍କୁ ଭୋଜି ନ କରିବାକୁ ବୁଝାସୁଝା କରିଥିଲେ। ରୀତିନୀତି ଅନୁସାରେ ବିବାହ ସମ୍ପୂର୍ଣ୍ଣ ହେଲା, କିନ୍ତୁ ଭୋଜି ବନ୍ଦ କରାଯାଇଛି। ସେପଟେ ଗାଁ ଗାଁ ବୁଲି ସଚେତନତାର ବାର୍ତ୍ତା ବାଣ୍ଟିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଏବଂ ନିଜେ ପୁରୀ ଜିଲ୍ଲାପାଳ।
ଇମିଡ଼ିଏଟ୍ ପ୍ଲାନ୍ ଆଉଟ୍ କରିବେ, ଯେମିତି ଯାହା ଆମର ୱାର୍କସ୍ ଅଛି, ଆମର କମ୍ପ୍ଲିସନ୍ ଷ୍ଟେଜ୍ରେ ପ୍ରାୟ ହେଲାଣି। ତ ନେକ୍ସଟ ଆମର 2-3 ମନ୍ଥସ୍ ଭିତରେ ଯେମିତି ସମ୍ପୂର୍ଣ୍ଣ ଭାବରେ ମେଗା ପାଇପ୍ ୱାଟର ସପ୍ଲାଏର କାର୍ଯ୍ୟ ସମ୍ପନ୍ନ ହେବ ଏବଂ ଆମର ଯେଉଁ କହୁ FHTC, functional household tap connection ମାଧ୍ୟମରେ ଯେମିତି ସମସ୍ତ ଗ୍ରାମବାସୀ ପାଣି ନିଜ ଘରେ ସ୍ୱଚ୍ଛ ପାଣି ପାଇବେ, ତ ସେୟା ହିଁ ତାର ସ୍ଥାୟୀ ସମାଧାନ। ତ ସେ ଦିଗରେ କ'ଣ କରାଯିବ, ତାପରେ ଆଲୋଚନା କରିଥିଲୁ। ଆମର ଅନୁରୋଧ କ୍ରମେ ମାନେ ନଦୀର ପାଣି ବି ବ୍ୟବହାର ନ କରିକି ଆମର ଟ୍ୟାଙ୍କର ପାଣି ବ୍ୟବହାର କରିଛନ୍ତି, ଆୱାରନେସ୍ ବି କରିଛନ୍ତି। ତ ଆଶା କରିବା ସମସ୍ତଙ୍କ ମିଳିତ ଉଦ୍ୟମରେ ଫର୍ଦର କେସେସ୍ ହେବନି। ତତ୍ସହିତ ଆମେ ଯଥାଶୀଘ୍ର ଆମର ମେଗା ପ୍ରକଳ୍ପର କାର୍ଯ୍ୟ ସମ୍ପନ୍ନ କରିକି ତାଙ୍କୁ ପରମାନେଣ୍ଟ ୱାଟର ସପ୍ଲାଏର ସୋର୍ସଟି ଦେବୁ।
ଯେଉଁ ବଡ଼ ଖବର ଉପରେ ସମସ୍ତଙ୍କ ନଜର ଥିଲା, କୋଲକାତା ଆରଜିକର ମେଡିକାଲ କଲେଜରେ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଆଜି ସୁପ୍ରିମକୋର୍ଟରେ ସେହି ଗୁରୁତ୍ୱପୂର୍ଣ୍ଣ ଶୁଣାଣି ଅଛି। ସର୍ବୋଚ୍ଚ କୋର୍ଟ ନିଜ ତରଫରୁ ଏହି କେସ୍କୁ ନେଇଥିଲେ ଏବଂ ଆଜି ସୁପ୍ରିମକୋର୍ଟରେ ତାର ଶୁଣାଣି ଅଛି। ମାମଲାରେ ଦୋଷୀ ସଞ୍ଜୟ ରାୟଙ୍କୁ ସିଆଲଦା କୋର୍ଟ ମୃତ୍ୟୁ ପର୍ଯ୍ୟନ୍ତ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ହେଲେ ମୃତ୍ୟୁ ଦଣ୍ଡ ପାଇଁ ଦାବି କରିଥିଲେ ପୀଡ଼ିତାଙ୍କ ପରିବାର ଲୋକେ, ଡାକ୍ତରୀ ସଂଘ, ପଶ୍ଚିମବଙ୍ଗ ସରକାର ଏବଂ ରାଜ୍ୟ ବିଜେପି ମଧ୍ୟ ଏହି ଯୁକ୍ତି ଦର୍ଶାଇଥିଲା। ବିରଳରୁ ବିରଳତମ ମାମଲା ବୋଲି ମଧ୍ୟ ଯୁକ୍ତି ଦର୍ଶାଇଥିଲା। କିନ୍ତୁ ବର୍ତ୍ତମାନ ଯେମିତି ଭାବରେ ସିଆଲଦା କୋର୍ଟ ମୃତ୍ୟୁ ପର୍ଯ୍ୟନ୍ତ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଦୋଷୀ ସଞ୍ଜୟ ରାୟଙ୍କୁ, ଆଜି ସୁପ୍ରିମକୋର୍ଟରେ ସେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ଅଛି। ମାମଲାକୁ ନିଜ ଆଡୁ ଶୁଣାଣି ପାଇଁ ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ। ଶୁଣାଣି ସମୟରେ ସୁପ୍ରିମକୋର୍ଟରେ ପୀଡ଼ିତାଙ୍କ ବାପା ମାଙ୍କ ଦ୍ୱାରା ମାମଲାର ପୁନଃ ତଦନ୍ତ ଦାବି ଆବେଦନକୁ ମଧ୍ୟ ଗ୍ରହଣ କରିବେ। ଅନ୍ୟପଟେ ପଶ୍ଚିମବଙ୍ଗର ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ଟିଏମସି ସରକାର ବି ଦୋଷୀ ସଞ୍ଜୟ ରାୟଙ୍କ ମୃତ୍ୟୁଦଣ୍ଡ ଦାବି କରି ହାଇକୋର୍ଟ ଯାଇଛନ୍ତି। ଦୋଷୀକୁ ମୃତ୍ୟୁଦଣ୍ଡ ଦାବି କରି ସରକାର କଲିକତା ହାଇକୋର୍ଟରେ ବି ଆବେଦନ କରିଛନ୍ତି। ସମୟ ହୋଇଛି ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
କମିଂ ଅପ୍ ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू। हम समझते हैं आपकी हर एक पल की कीमत।
ନୟାଗଡ଼ ଜାମୁକଣାରେ ନିର୍ମାଣ ଚାଲିଛି ମା ବୈଷ୍ଣୋଦେବୀଙ୍କ ମନ୍ଦିର। ଜାମ୍ମୁ କାଶ୍ମୀରର ବୈଷ୍ଣୋଦେବୀଙ୍କ ମନ୍ଦିର ନିର୍ମାଣ ଶୈଳୀରେ ଚାଲିଛି ନିର୍ମାଣ। 60 ଫୁଟ ଉଚ୍ଚ ପାହାଡ଼ ଉପରେ ମନ୍ଦିର ରହିଛି। 180 ଫୁଟର ସୁଡ଼ଙ୍ଗ। 29ରେ ମାଙ୍କ ପ୍ରାଣ ପ୍ରତିଷ୍ଠା। 4 ବର୍ଷ ହେଲା ଚାଲିଛି କାମ।
କମିଂ ଅପ୍ ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू। हम समझते हैं आपकी हर एक पल की कीमत।
है इस
ତୁର୍କୀର ସ୍କି ରିସୋର୍ଟରେ ଥିବା ଏକ ହୋଟେଲରେ ନିଆଁ ଲାଗି 66 ଜଣଙ୍କର ମୃତ୍ୟୁ ହୋଇଛି। 50ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। ତୁର୍କୀର ଆଭ୍ୟନ୍ତରୀଣ ମନ୍ତ୍ରୀଙ୍କ ସୂଚନା ଅନୁଯାୟୀ ବୋଲୁ ପ୍ରଦେଶର କର୍ତ୍ତଲକାୟା ରିସୋର୍ଟରେ ଏହି ଅଘଟଣ ଘଟିଛି, ଯେଉଁଥିରେ 66 ଜଣଙ୍କର ମୃତ୍ୟୁ ହୋଇଛି। ଅଗ୍ନିକାଣ୍ଡ ସମୟରେ 238 ଜଣ ପର୍ଯ୍ୟଟକ ଏହି ହୋଟେଲରେ ଥିଲେ। 12 ମହଲା ବିଶିଷ୍ଟ ଏହି ହୋଟେଲଟି ସମ୍ପୂର୍ଣ୍ଣ କାଠରେ ତିଆରି ହୋଇଥିଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରୁ ଓହରିଯାଇଛି ଆମେରିକା। ରାଷ୍ଟ୍ରପତି ଭାବେ ଦାୟିତ୍ୱ ନେବା ପରେ ଏନେଇ ସ୍ୱତନ୍ତ୍ର ଏକ୍ଜିକ୍ୟୁଟିଭ ଅର୍ଡର ମଧ୍ୟ ପାସ୍ କରାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। 1948 ମସିହାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ସବୁଠାରୁ ଅଧିକ ପାଣ୍ଠି ଯୋଗାଇ ଆସୁଥିଲା ଆମେରିକା। ମୋଟ ଖର୍ଚ୍ଚର 18% ଆମେରିକା ବହନ କରୁଥିଲା। କିନ୍ତୁ ଏବେ ଏହି ଅନୁଦାନ ବନ୍ଦ ହୋଇଗଲା। କୋଭିଡ ପରିଚାଳନାକୁ ନେଇ।